ସମ୍ବଲପୁର ଅଇଁଠାପାଲି ସ୍ଥିତ ପିଏଚ୍ଡି ପଡ଼ିଆରେ ଶ୍ରୀରାମ ବିଜୟ ମହୋତ୍ସବ ସମିତି ଦ୍ୱାରା ଚଳିତ ଦଶହରାରେ ଭବ୍ୟ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଭବ୍ୟ କାର୍ଯ୍ୟକ୍ରମ ନେଇ ଆୟୋଜକଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ନେଇ ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ହେବାକୁ ଥିବା ପରମ ପରାକ୍ରମୀ ରାବଣ ପୋଡ଼ି କାର୍ଯ୍ୟକ୍ରମ ପୂର୍ବରୁ ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଭୂମିପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ଶ୍ରୀରାମ ବିଜୟ ମହୋତ୍ସବ ସମିତି ସମ୍ବଲପୁର ପକ୍ଷରୁ ଏହି ରାବଣ ପୋଡ଼ି ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ସମିତିର ସଭାପତି ତଥା ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ସବୁ ପ୍ରସ୍ତୁତି କାର୍ଯ୍ୟ ଆଗେଇ ଚାଲିଛି। ଏଥିପାଇଁ ଯାଜପୁରରୁ କାରିଗରମାନେ ଆସି ପ୍ରାୟ 100 ଫୁଟ ଉଚ୍ଚତାର ରାବଣର ପ୍ରତିମୂର୍ତ୍ତି ନିର୍ମାଣ କରିବେ। ଏଥିସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାୟପୁର ସମେତ ଓଡ଼ିଶାର ଯାଜପୁର, କଟକ ଓ କୁଚିଣ୍ଡାରୁ ଆତିଶବାଜି ଦଳ ଆସି ଆକର୍ଷଣୀୟ ଆତସବାଜି କାର୍ଯ୍ୟକ୍ରମ ରାବଣ ପୋଡ଼ିରେ ପ୍ରଦର୍ଶନ କରିବେ। ବିଶେଷ କରି ଅସତ୍ୟ ଉପରେ ସତ୍ୟର ବିଜୟ ବାର୍ତ୍ତାକୁ ସମାଜକୁ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ଅନୁଷ୍ଠିତ ଭୂମିପୂଜନ କାର୍ଯ୍ୟକ୍ରମରେ ରୀତିନୀତି ଅନୁଯାୟୀ ଭୂମିପୂଜନ କାର୍ଯ୍ୟକ୍ରମ ସଭାପତି କରିଥିଲେ। ଏଥିରେ ଶ୍ରୀରାମ ବିଜୟ ମହୋତ୍ସବ ସମିତିର ସବୁ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଶ୍ରୀରାମ ଦଶହରା ବିଜୟୋତ୍ସବ କମିଟି ନାଁରେ ଗୋଟେ କମିଟିଟା ଗଠନ କରାହେଇଛେ। ଆଉ ସନାତନକୁ ଏକ କରବାର୍ ଲାଗି, ସନାତନୀ ମନକୁ ଏକ କରବାର୍ ଲାଗି, ଆଜି ଅଧର୍ମୀ ଉପରେ ଧର୍ମର ଯେନ୍ ବିଜୟ ହେଇଥିଲା, ଅହଙ୍କାର, ଘମଣ୍ଡ ଏସବୁର ଉପରେ ଯେନ୍ ବିଜୟ ହେଇଥିଲା, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେତେବେଳେ ରାବଣକୁ ବଧ କରିଥିଲେ ବିଜୟା ଦଶମୀ ଦିନ, ଆମେ ରାବଣ ପୋଡ଼ାବାର ଗୋଟେ କାର୍ଯ୍ୟକ୍ରମଟେ କରିଛୁ ନୂଆ କମିଟି ତରଫରୁ। ଭବ୍ୟ କାର୍ଯ୍ୟକ୍ରମ କରବାର ଆୟୋଜନ କରିଛୁ। ଏ କାର୍ଯ୍ୟକ୍ରମରେ ଆମର ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ବି ଉପସ୍ଥିତ ରହିବା ଲାଗି ସମ୍ମତି ପ୍ରଦାନ କରିଛନ୍। ତଥା ରାବଣ ବନାବାର ଲାଗି ଯାଜପୁରରୁ ଗୋଟେ ଲୋକକୁ ଡକା ହେଇଛେ, କାରିଗରମାନଙ୍କୁ ଡକା ହେଇଛେ, ଯେନ୍ମାନେ ଯେନ୍ ରାବଣ ବନାବେ, ଯେ ରାବଣ ଆମେ ଯେନ୍ ନିଆଁ ଲଗାଉଛୁ, ଏକା ସାଙ୍ଗେ ପୁରା ରାବଣ ପୋଡ଼ି ଯାଏସେ, ହେନ୍ତା ନେବେ। ଆସ୍ତେ ଆସ୍ତେ କରି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତା ମୁଡ୍ ଛିଡ଼ବା, ହାତ ଛିଡ଼ବା, ହେନ୍ତା ସିଷ୍ଟମ୍ କରାହେଇଛେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।